ନୂଆପଡ଼ା ଉପନିର୍ବାଚନରେ ବିଜୟ ପାଇଁ ବିଜେଡି ଲାଗି ପଡ଼ିଛି। ନୂଆପଡ଼ାରେ ଡେରା ପକେଇଲେଣି ଦଳର ଅଧିକାଂଶ ହେଭିୱେଟ୍ ନେତା। ବିଶେଷ କରି ପଶ୍ଚିମ ଓଡ଼ିଶାର ବିଜେଡି ନେତା ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବର୍ଷା ସିଂ ବରିହା, ମନୋହର ରାମଦର ପ୍ରମୁଖ ନୂଆପଡ଼ାରେ ରହି ପ୍ରସ୍ତୁତି ବୈଠକ କରିଛନ୍ତି। ସେମାନଙ୍କ ସାଙ୍ଗରେ ଉପକୂଳରୁ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ବିଜେଡି ସଭାପତି ଅବନୀ ମୋହନ ଯୋଶୀ ପ୍ରମୁଖ ସାମିଲ ହୋଇଛନ୍ତି। ଖରିଆର ରୋଡର ଏକ ହୋଟେଲରେ ଆୟୋଜିତ ନିର୍ବାଚନୀ ପ୍ରସ୍ତୁତି ବୈଠକରେ ଏସବୁ ନେତା ଯୋଗଦେଇ ଜୟ ଢୋଲକିଆଙ୍କ ଉପରେ ବର୍ଷିଛନ୍ତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି ବୋଲି ସେମାନେ କହିଛନ୍ତି। ଏଥିପାଇଁ ନୂଆପଡ଼ାର ଭୋଟର ଜୟ ଢୋଲକିଆଙ୍କୁ କେବେ ବି କ୍ଷମା କରିବେ ନାହିଁ। ଭୋଟ ଜରିଆରେ ଏହାର ଜବାବ ଦେବେ ବୋଲି ଦଳୀୟ ନେତାମାନେ କହିଛନ୍ତି। ବିଜେଡି କାହାକୁ ନୂଆପଡ଼ା ପ୍ରାର୍ଥୀ କରିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବିଜେଡି ନେତାମାନେ କହିଛନ୍ତି ଯେ ସେମାନେ ଗ୍ରାଉଣ୍ଡ ରିପୋର୍ଟ ସୁପ୍ରିମୋଙ୍କୁ ପ୍ରଦାନ କରିସାରିଛନ୍ତି। ଖୁବ୍ ଶୀଘ୍ର ଦଳ ସଭାପତି ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ।
ରଖି ସମସ୍ତେ ବିଜୁ ପଟ୍ଟନାୟକ ଯେ ଜିଲ୍ଲାକୁ ତିଆରି କରିଥିଲେ, ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା, ତାଙ୍କ ନାଁରେ ଯେଉଁ ଦଳ, ତାଙ୍କର ସ୍ରଷ୍ଟା ଯିଏ ଏବଂ ତାଙ୍କୁ ସମ୍ମାନ ଜଣେଇକିରି ଏବଂ ନବୀନ ବାବୁ ଯିଏକି ବିକାଶ କାର୍ଯ୍ୟକ୍ରମ କରିଥିଲେ, ଆଜି ଯେଉଁ ଅଭାବନୀୟ ସ୍ଥିତି ଜାଣିଶୁଣି ଉପୁଜାଯାଇଛି, ତେଣୁ ତାର ସମସ୍ତେ ସମସ୍ତଙ୍କ ଭିତରେ ସ୍ୱାଭିମାନକୁ ବଜାୟ ରଖିବେ। ଶଙ୍ଖ ଚିହ୍ନର ପତାକା ତଳେ ଯାହା ସଭାପତି ନିଷ୍ପତ୍ତି ନେବେ ତାକୁ ନେଇକରି ଆଗକୁ ଯିବେ।
ଖରିଆର ଏନ୍ଏସିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଇଠି ଗୋଟେ ଖୁସିର କଥା ଯେ ସମସ୍ତ କର୍ମୀ ଭାଇମାନେ ଏକ ସ୍ୱରରେ କହିଲେ ଯେ ଆମେ ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବରେ ଦେବେ ତାଙ୍କୁ ଆମେ ଗ୍ରହଣ କରିବୁ, ତାଙ୍କୁ ଆମେ ଆମର ପ୍ରାର୍ଥୀ ଭାବରେ ଗ୍ରହଣ କରିକିରି ସମସ୍ତେ ଏକଜୁଟ ହେଇକି ତାଙ୍କୁ ଜିତେଇବୁ, ଏହି ସଂକଳ୍ପ ଆଜି ନେଇଛନ୍ତି।
ସେପଟେ କଂଗ୍ରେସ ପକ୍ଷରୁ କ୍ୟାମ୍ପେନ୍ ଜୋରଦାର ହୋଇଛି। ନୂଆପଡ଼ା ଖୁଣ୍ଟିଆ ଭବନରେ ସୋମବାର ଏକ ମିଶ୍ରଣ ପର୍ବର ଆୟୋଜନ କରିଥିଲା ଜିଲ୍ଲା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ ରାଜଗାଙ୍ଗପୁର ବିଧାୟକ ରାଜେନ୍ଦ୍ର ଏକ୍କା ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ।